ବୃହସ୍ପତି ଚଳନ ସିଂହ ରାଶି ପାଇଁ ସାଧାରଣତଃ ଶୁଭ ଫଳ ପ୍ରଦାନ କରିବେ, କାରଣ ବୃହସ୍ପତି ଏକାଦଶସ୍ଥ, ଶନି ହେଉଛନ୍ତି ଅଷ୍ଟମସ୍ଥ। ଏକାଦଶରେ ବୃହସ୍ପତି ଶୁଭ ଫଳ ଦିଅନ୍ତି, କାରଣ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଭାବରେ ଯଦି ବୃହସ୍ପତି ଅବସ୍ଥାନ କରନ୍ତି, ଜଣକୁ ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ ଏବଂ କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁକରି ଅଶୁଭତ୍ୱ ଖଣ୍ଡନ ପାଇଁ, ଶନିଙ୍କର ଅଶୁଭତ୍ୱ ଖଣ୍ଡନ ପାଇଁ ଆପଣ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଦକ୍ଷିଣକାଳୀ ଦର୍ଶନ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି କହିବି, ବୃହସ୍ପତିଙ୍କୁ ଅଧିକ ଶୁଭଫଳ ପାଇବା ପାଇଁ ଗୋଟେ ସରଳ ପ୍ରତିକାର କରନ୍ତୁ। କଞ୍ଚା ବୁଟ ଡାଲି ଗୁଡ଼ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଖାଇବାକୁ ଦିଅନ୍ତୁ। ହଳଦୀ ରଙ୍ଗର ଟୀକା ବା କେଶରରେ ହଳଦୀ ରଙ୍ଗର ଚନ୍ଦନ ମସ୍ତକରେ ଧାରଣ କରନ୍ତୁ, ନାଭିରେ ଧାରଣ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଦେଖିବେ ଯାହା ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।